କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ରାଜେଶ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପିଲାମାନେ ଦହନ ଶିକ୍ଷା ବିଷୟରେ ଅଲରେଡ଼ି ପଢ଼ି ସାରିଛେ, ତ ଟିକେ ଗୋଟେ ଜଲ୍ଦି ଜଲ୍ଦି ଟିକେ ନାକୁରୁ କହିଦେବି ଆମେ କ'ଣ କ'ଣ ପଢ଼ିଛେ। ପ୍ରଥମ କଥା ଲାଗି ଦହନ କାହାକୁ କୁହାଯାଏ? ଦହନ ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ, ଆମ ବସ୍ତୁ ଅମ୍ଳଜାନ ପ୍ରତିକ୍ରିୟା କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରିଥାଏ। ତ ଇଏ ହେଲା ଦହନ କାହାକୁ କୁହାଯାଏ। ତାପରେ ଆମେ ପଢ଼ିଲେ ଦହନ ପାଇଁ ସହାୟକ କାରକ ଗୁଡ଼ିକ କ'ଣ କ'ଣ। ପ୍ରଥମେ ହେଲା ଦାହ୍ୟ ପଦାର୍ଥ, ତାପରେ ଆସିଗଲା ଦହନ ସହାୟକ ପଦାର୍ଥ, ତାପରେ ଆମର ଆସିଗଲା ପ୍ରଜ୍ୱଳନ ତାପମାତ୍ରା। ତାପରେ ସେଠୁ ଆମେ ପଢ଼ିଲେ ପ୍ରଜ୍ୱଳନଶୀଳ ପଦାର୍ଥ। ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ ନା ଯିଏ ଅଳ୍ପ ତାପ ପାଇଲେ, ଖୁବ୍ କମ୍ ପ୍ରଜ୍ୱଳନଶୀଳ ତାପମାତ୍ରାରେ ସେ କ'ଣ କରେ, ଜଲ୍ଦି ନିଆଁ ଲାଗିଯାଏ, ତାକୁ ପ୍ରଜ୍ୱଳନଶୀଳ ପଦାର୍ଥ କହିଥାଉ ଆମେ। ଯେମିତିକି ହେଲା ପେଟ୍ରୋଲ, ଯେମିତିକି ହେଲା କିରୋସିନ, ଯେମିତିକି ହେଲା ଆମର ଡିଜେଲ, ଯେମିତିକି ହେଲା ଆମର CNG, LPG, ଏମାନେ ସବୁ ହେଉଛନ୍ତି ପ୍ରଜ୍ୱଳନଶୀଳ ପଦାର୍ଥ। ତାପରେ ସେଠୁ ଆମେ ପଢ଼ିଲେ ଦହନର ପ୍ରକାରଭେଦ। ଦହନର ପ୍ରକାରଭେଦରେ ଆମେ ପଢ଼ିଲେ ଦ୍ରୁତ ଦହନ। ଦ୍ରୁତ ଦହନ ପଢ଼ିଲେ। ତା ଦ୍ରୁତ ଦହନ ପରେ ଆମେ ପଢ଼ିଲେ କ'ଣ ଆମର ସ୍ୱତଃ ଦହନ। ସ୍ୱତଃ ଦହନ ପଢ଼ିଲେ ଆମେ ପଢ଼ିଲେ ବିସ୍ଫୋରଣ। ବିସ୍ଫୋରଣ ପରେ ପଢ଼ିଲେ ଆମେ ମୃଦୁ ଦହନ। ଆଉ ଏଇ ଚାରି ପ୍ରକାର ଦହନ ପରେ ପରେ ଆମେ ପଢ଼ିବା ବର୍ତ୍ତମାନ ଏଇ ଭିଡ଼ିଓରେ ଶିଖା କାହାକୁ। ଶିଖା କ'ଣ ହେଉଛି ନା ଶିଖା ହେଉଛି ଗୋଟିଏ ଲାଇନରେ କହିବାକୁ ଗଲେ ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ କୁହାଯାଏ ଶିଖା। କ'ଣ ପିଲାମାନେ କହିଲି? ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ କୁହନ୍ତି ଶିଖା। ପିଲାମାନେ ତୁମେମାନେ ଦେଖିଥିବ, ତୁମେ ଡିବିରି ଜଳିବା ଦେଖିଥିବ, ତୁମେ ଲଣ୍ଠନ ଜଳିବା ଦେଖିଥିବ, ତୁମେ ଗ୍ୟାସ୍ ଚୁଲା ଜଳିଥିବା ଦେଖିଥିବ, ତୁମେ ମହମବତୀ ଜଳିବା ଦେଖିଥିବ, ତୁମେ କର୍ପୂର ଜଳିଥିବା ଦେଖିଥିବ, ତୁମେ ଦୀପ ଜଳିବା ଦେଖିଥିବ। ତ ଏଇସବୁ କ୍ଷେତ୍ରରେ ପିଲାମାନେ ତୁମେ ଲକ୍ଷ୍ୟ କରିଥିବ ଯେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆଲୋକ ସୃଷ୍ଟି କରି ଶିଖା ସୃଷ୍ଟି ହୁଏ, ସେ ଶିଖା ଗୁଡ଼ିକ ସମାନ କି, ସମାନ ଆକାରର ସୃଷ୍ଟି ହୁଏ କି, ସମାନ ରଙ୍ଗର ସୃଷ୍ଟି ହୁଏ କି, କିଏ ଗୋଜିଆ ହେଲା ବେଳେ କିଏ ମୁନିଆ ହୋଇଥାଏ, କିଏ ପତଳା ହୋଇଥିଲା ବେଳେ କିଏ ମୋଟା ହୋଇଥାଏ, କିଏ ବହୁତ ଉଚ୍ଚା ପର୍ଯ୍ୟନ୍ତ ଉଠିଲା ବେଳେ ବହୁତ କମ୍, ସେ କମ୍ ହାଇଟ୍ ପର୍ଯ୍ୟନ୍ତ କେଉଁ ଶିଖା ଉଠିଥାଏ। ତ ପିଲାମାନେ ଆମେ ସବୁ କ୍ଷେତ୍ରର ଟିକେ ଟିକେ ଦେଖିଦେବା। ପ୍ରଥମେ ହେଲା କି ଆମର ମହମବତୀ। ମହମବତୀ ପରେ ଆମର ଆସିଲା ମ୍ୟାଗ୍ନେସିୟମ୍ ରିବନର ଶିଖା, ତାପରେ ଆମର ଦୀପ ଶିଖା, ତାପରେ ଆମର ହେଲା କିରୋସିନ ଷ୍ଟୋଭର ଶିଖା, ତାପରେ ଆମର ହେଲା ଗ୍ୟାସ୍ ଚୁଲାର ଶିଖା, ତାପରେ ଆମର ଆସିଯିବ CNGର ଶିଖା, ତାପରେ ଆସିବ ଆମର ଅନ୍ୟାନ୍ୟ ଶିଖା ବିଷୟରେ ଆମେ ଏଠି ତୁମ ଚିତ୍ରମାନଙ୍କ ହୋଇଥାଏ। ପିଲାମାନେ ଏ ଶିଖାଟା କିପରି ସୃଷ୍ଟି ହୁଏ ଆମେ ଜାଣିଛେ କି ନା? ସେଥିପାଇଁ ଆମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। କ'ଣ ନା ଆମେ ଗୋଟେ ମହମବତୀଟିକୁ ପ୍ରଥମେ ଯେମିତି ଭିଡ଼ିଓରେ କରାଯାଇଛି, ପ୍ରଥମେ ଆମେ ମହମବତୀଟିକୁ ଲଗେଇବା। ତ ଗୋଟେ କାଚ ନଳୀକୁ ଚିମୁଟା ମାଧ୍ୟମରେ ଠିକ୍ ଭାବରେ ଧରି ତାକୁ ଯେତେବେଳେ ଆମେ ସେଇ ଯେଉଁ ଜଳୁଥିବା ମହମବତୀର ଦୀପ୍ତିହୀନ ମଣ୍ଡଳ, ମାନେ ଶିଖାର ଜଷ୍ଟ ତଳେ ଯେଉଁଠିକି କୌଣସି ଶିଖା ପ୍ରାୟତଃ ନଥାଏ, ସେଇଠି ଆମେ ଯଦି ସେଇ କାଚ ନଳୀଟିକୁ ଦେଖେଇବା, ତାର ଆର ପାର୍ଶ୍ୱରେ କ'ଣ କରିବା, ଡିଆସିଲି ମାରିକି ଲଗେଇବା, ତାହେଲେ କ'ଣ ହେବ ନା ଶିଖା ସୃଷ୍ଟି ହେବ ସେ କାଚ ନଳୀର ଆର ପାରରେ। ଏହାର ଅର୍ଥ ହେଲା କ'ଣ ପିଲାମାନେ ନା ଯେତେବେଳେ ମହମବତୀଟି ଲାଗୁଛି ତାକୁ ଲାଗିଥିବା ସଳିତା ପ୍ରଥମେ ନିଆଁ ଧରୁଛି, ସଳିତାକୁ ଲାଗିଥିବା ମହମ ତରଳୁଛି, କିଛି ପରିମାଣର ମହମ ତରଳି କ'ଣ କରୁଛି ତଳୁ ଗଳି ପଡ଼ୁଛି, ଆଉ କିଛି ପରିମାଣର ମହମ ତରଳି ତରଳରୁ ବାଷ୍ପରେ ପରିଣତ ହେଉଛି। ଆଉ ସେଇ ବାଷ୍ପ ଯେତେବେଳେ ପରିଣତ ହେଉଛି ସେ କ'ଣ କରୁଛି ନା ନିଆଁ ଜଳୁଛି ଧରୁଛି, ପ୍ରଜ୍ୱଳନଶୀଳ ତାପମାତ୍ରାରେ ସେଇ ମହମଟି ପହଞ୍ଚି ଯାଉଛି। ଫଳରେ କ'ଣ ହେଉଛି ନା ସେଇ ଯେଉଁ ବାଷ୍ପୀଭୂତ ମହମ ପ୍ରଥମେ ଦୀପ୍ତିହୀନ ମଣ୍ଡଳରୁ ବାଷ୍ପୀଭୂତ ହେବା ଆରମ୍ଭ ହେଲା, ତାପରେ ସେଠୁ ଗଲା ଦୀପ୍ତିମାନ ମଣ୍ଡଳ, ତାପରେ ଶେଷରେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ଜଳିଗଲା ସେତେବେଳେ ସେଇଟା କ'ଣ ହେଇଗଲା ଅତି ଦୀପ୍ତି ମଣ୍ଡଳରେ ସେଇଟା ସମ୍ପୂର୍ଣ୍ଣ ରୂପେ ଜଳି ତାପ ଆଉ ବହୁତ ପରିମାଣରେ ଆଲୋକ ଆମକୁ ପ୍ରଦାନ କଲା। ତ ପିଲାମାନେ ଶିଖାର ସ୍ୱରୂପ ତୁମେମାନେ ଜାଣିପାରିଲ ଯେ କ'ଣ ନା ଶିଖା ହେଉଛି ଗୋଟେ ଏକ୍ଜାମ୍ପଲ୍ ଦେଖିନିଅ, ଇଏ ଗୋଟେ ମହମବତୀ, ମହମବତୀର ଶିଖା ଯେଉଁଠାରୁ ମହମବତୀର ସଳିତା ଲାଗିଛି ସେଇ ପୋଜିସନରେ ରହିଲା କ'ଣ ସେଇଟା ଦୀପ୍ତିହୀନ ମଣ୍ଡଳ। ସେଠୁ ପ୍ରଥମେ ମହମବତୀ ବା ମହମ ତରଳି ବାଷ୍ପରେ ପରିଣତ ହେବାର ଆରମ୍ଭ କରେ। ତାପରେ ଆସିଲା ଦୀପ୍ତିମାନ ମଣ୍ଡଳ, ଯେଉଁଠିକି ଅଳ୍ପ ପରିମାଣର ତାପ ଆଉ ଆଲୋକ ସୃଷ୍ଟି ହୁଏ। ତାପରେ ସଭା ଉପରେ ହେଉଛି ଅତିଦୀପ୍ତି ମଣ୍ଡଳ, ଯେଉଁଠିକି ପ୍ରଚୁର ପରିମାଣର ତାପ ଆଉ ଆଲୋକ ଶକ୍ତି ସୃଷ୍ଟି ହୋଇଥାଏ। ତାମାନେ ବୁଝିପାରିଲ ଆମେ ଶିଖାଟା କ'ଣ, ତା ସ୍ୱରୂପଟା କ'ଣ। ମନେ ରଖିଥାଅ ଶିଖା ହେଉଛି କ'ଣ ନା ଉଜ୍ଜଳ ତାପର ପ୍ରବାହ ବହନ କରୁଥିବା। କହିଲି ତୁମେ ମଧ୍ୟ ବିଜ୍ଞାନ ସବୁବେଳେ ପ୍ରମାଣ ଖୋଜିଥାଏ। ତ ଆମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ ମାଧ୍ୟମରେ ଦେଖିଦେବା ଯେ ଦୀପ୍ତିମାନ ମଣ୍ଡଳ ଆଉ ଅତି ଦୀପ୍ତି ମଣ୍ଡଳ ଭିତରେ ପାର୍ଥକ୍ୟ କ'ଣ ଅଛି। ନା ଯଦି ଆମେ ଦେଖିବା ମହମବତୀ ଗୋଟେ ଛୋଟ ଏକ୍ସପେରିମେଣ୍ଟ ନେବା, ଏଥିପାଇଁ ଆମକୁ ଗୋଟେ ଥାଳି ଦରକାର ପଡ଼ିବ ଆଉ ଗୋଟେ ମହମବତୀଟେ ଲଗାଇବାକୁ ପଡ଼ିବ। ତ ଆମେ ମହମବତୀକୁ ଲଗେଇ ଦେଇ ଯେତେବେଳେ ଥାଳି ହେଉ କିମ୍ବା ଗୋଟେ ପେପର ପ୍ଲେଟ୍ ହେଉ ଯାହା ବି ହେଉ, ତାକୁ ଯଦି ଆମେ ତାର ଯେଉଁ ଆମର ଦୀପ୍ତିମାନ ମଣ୍ଡଳରେ ଯଦି ଆମେ ତାକୁ ଦେଖେଇବା, ସେ କ'ଣ ହେବ ନା କଳା କଲରର ଗୋଟେ ଆବରଣ ସୃଷ୍ଟି ହେବ। ଯଦି ସେଇ ଥାଳିଟିକୁ ଯଦି ଆମେ ମହମବତୀର ଯେଉଁ ଶିଖା ସୃଷ୍ଟି ହେଉଛି ତାର ଅତିଦୀପ୍ତି ମଣ୍ଡଳ ଆମେ ଦେଖେଇବା, ତ ସେଇ ଅତିଦୀପ୍ତି ମଣ୍ଡଳରେ ତାର କ'ଣ ହେବ ନା ଇଏ କମ କଳା ବା ପ୍ରାୟ କଳା ରହିବ ନାହିଁ। ତ ଏଇ ଯେଉଁ କଳା ରଙ୍ଗର ଯେଉଁ ଆସ୍ତରଣଟି ସୃଷ୍ଟି ହେଲା, ସେଇଟା ହେଉଛି କ'ଣ ନା ବାଷ୍ପୀଭୂତ ମହମର ରୂପ। ଯେତେବେଳେ ମହମବତୀ ବାଷ୍ପୀଭୂତ ହେଉଛି, ତ ଦୀପ୍ତିମାନ ମଣ୍ଡଳରେ ସିଏ କ'ଣ ହେଉଛି ନା ଅଳ୍ପ ଭାବରେ ଅର୍ଦ୍ଧଦଗ୍ଧ ହେଉଛି। ଯେତେବେଳେ ସିଏ ଅତିଦୀପ୍ତି ମଣ୍ଡଳକୁ ଯାଉଛି, ଶିଖାର ଉପର ସ୍ତରକୁ ଯାଉଛି, ସେଠି ତାର ସମ୍ପୂର୍ଣ୍ଣ ଦହନ ହେଉଛି। ଆଉ ଏଇ ସମ୍ପୂର୍ଣ୍ଣ ଦହନ ଫଳରେ କ'ଣ ହେଉଛି ନା ତାହା ଠିକ୍ ଭାବରେ ଆମର ଜଳିପାରୁଛି। ତ ପିଲାମାନେ, ଏଇ ଯେଉଁ କଥାଟା କହିଲି ନା ଯେ ଦୀପ୍ତିହୀନ ମଣ୍ଡଳ, ଅତିଦୀପ୍ତି ମଣ୍ଡଳ, ଯେତେବେଳେ କୌଣସି ବସ୍ତୁ ବା ସମ୍ପୂର୍ଣ୍ଣ ଦହନ ହୁଏ ସେତେବେଳେ କ'ଣ ହୁଏ, ବେଶୀ କଳା ବାହାରେ ନାହିଁ। ଯଦି ଆମର ଗ୍ୟାସ୍ ଚୁଲା କଥା କହିବା, CNG କଥା କହିବା, ଏ କ୍ଷେତ୍ରରେ ପ୍ରାୟ କଳା ଧୂଆଁ ବାହାରେ ନାହିଁ, କାରଣ ଇଏ ହେଉଛି ଉତ୍କୃଷ୍ଟ ଇନ୍ଧନ, ଯେଉଁ ଇନ୍ଧନରେ କ'ଣ ହୁଏ ସମ୍ପୂର୍ଣ୍ଣ ରୂପେ ଇନ୍ଧନଟି କାର୍ଯ୍ୟରେ ଲାଗିପାରେ, ଏଥିରେ କିଛି ନଷ୍ଟ ହୁଏ ନାହିଁ। ଯଦି ଆମେ କାଠ କହିବା ଯେ ଶୁଖିଲା କାଠ, ଓଦା କାଠ, ଏ ଦୁଇଟା ଭିତରେ ପାର୍ଥକ୍ୟ ଦେଖିବା ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଏମିତି କିଛି ପାର୍ଥକ୍ୟ ଲକ୍ଷ୍ୟ କରିବା। ପିଲାମାନେ, ଆହୁରି ଗୋଟେ କଥା କହିବି ଯେ ଏ ଯେଉଁ ଦୀପ୍ତିମାନ ମଣ୍ଡଳ ଆଉ ଅତିଦୀପ୍ତି ମଣ୍ଡଳ ଭିତରେ ଆଉ ଗୋଟେ ପାର୍ଥକ୍ୟ ଅଛି, ତାପମାତ୍ରା ତାରତମ୍ୟ। ମୁଁ ବାର ବାର କହୁଛି, ତମେମାନେ ସେଇଟା ବୁଝିବ କି ନ ବୁଝିବ, କିନ୍ତୁ ଦେଖ ଏଇ ଗୋଟେ ଏକ୍ସପେରିମେଣ୍ଟ ମାଧ୍ୟମରେ ଭଲସେ ପୁରା ଆଇଡ଼ିଆ ହେଇଯିବ ତୁମର। ଯଦି ଆମେ ଗୋଟେ ତମ୍ବା ତାର ନେବା, ଗୋଟେ ମହମବତୀ ଲଗେଇବା, ତ ସେଇ ଯେଉଁ ତମ୍ବା ତାରଟାକୁ କ'ଣ କରିବା ଆମେ ପ୍ରଥମେ ଦୀପ୍ତିମାନ ମଣ୍ଡଳରେ ଦୀପ୍ତି ଯେଉଁଟା ଅତିଦୀପ୍ତି ମଣ୍ଡଳ ତଳରେ ତାକୁ ଯଦି ଆମେ ଦେଖେଇବା ସେଇ ଗୋଟେ ଚିମୁଟା ମାଧ୍ୟମରେ ଧରି ସେ ଯେଉଁ ତମ୍ବା ତାରଟିକୁ, ସେତେବେଳେ କ'ଣ ହେବ ନା ତାହା ଗରମ ଅଳ୍ପ ହେବ, ଯେତିକି ସମୟ ଲାଗିବ ଅଳ୍ପ ଗରମ ହେବ। କିନ୍ତୁ ଯଦି ଆମେ ତାକୁ ସେଇ ସମୟତିକ ଯଦି ଆମେ ତାକୁ ଅତିଦୀପ୍ତି ମଣ୍ଡଳ ଦେଖେଇବା, ତ ସେ କ'ଣ କରିବ ନା ପୁରା ଗରମ ହୋଇ ଲାଲ ରଙ୍ଗ ଧାରଣ କରିବ। ତ ଏଥିରୁ ଆମେ ଜାଣିଲେ ଯେ ଅଧିକ ତାପ କେଉଁଠି ସୃଷ୍ଟି ହେଉଛି ନା ଅଧିକ ତାପ ସୃଷ୍ଟି ହେଉଛି କେଉଁଠି ନା ଅତିଦୀପ୍ତି ମଣ୍ଡଳରେ। ପିଲାମାନେ ବୁଝିପାରିଲ? ଫୁଏଲ୍ ବା ଇନ୍ଧନ କାହାକୁ କୁହାଯାଏ? ପ୍ରଥମେ ହେଲା କି ଇନ୍ଧନ କାହାକୁ କୁହାଯାଏ ନା ଯାହାକୁ ଜଳି ଆମେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଉ, ଯେମିତିକି ଆମେ ରୋଷେଇ କାର୍ଯ୍ୟ କରିଥାଉ, ଯାନବାହନ ଚଳାଇଥାଉ, କଳକାରଖାନାରେ ଇନ୍ଧନ। ତ ଏଠି ଆମେ ଯଦି କାଟାଗୋରାଇଜ୍ କରିଦେବା, ତାକୁ ଟିକେ ଦେଖିଦେବା ଯେ ଆମେ ଯେଉଁ ଘରେ ରୋଷେଇ କରୁଛେ, ସେ ଆମେ କେଉଁଥିରେ ରୋଷେଇ କରୁଛେ, କାଠ, କୋଇଲା, ଷ୍ଟୋଭ୍, ଆମର LPG, CNG କାହା କାହା ଘରେ ଥିବ। କିନ୍ତୁ ଯେତେବେଳେ ଆମେ ଯାନବାହନ ଚଳାଚଳ ପାଇଁ ବ୍ୟବହାର କରୁ, ଡିଜେଲକୁ ବ୍ୟବହାର କରୁ, ଗ୍ୟାସୋଲିନ୍କୁ ବ୍ୟବହାର କରୁ ଉଡ଼ାଜାହାଜ ଉଡ଼େଇବା ପାଇଁକି, ସେପରି ଭାବରେ ଆମେ ମଧ୍ୟ ପେଟ୍ରୋଲକୁ ବ୍ୟବହାର କରୁ କାର୍ ଚଲାଇବା ପାଇଁକି, ମୋଟର ବାଇକ୍ ଚଲାଇବା ପାଇଁକି। ତ ଏସବୁ ଜିନିଷ ହେଉଛି ଇନ୍ଧନ। ଇନ୍ଧନ ଦ୍ୱାରା ଯେମିତି ଆମେ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର କାର୍ଯ୍ୟକ୍ଷମ ହୋଇଥାଏ, ସେମିତି ଇନ୍ଧନ ଦ୍ୱାରା ଯାନବାହନ ଗୁଡ଼ିଏ ଗୁଣ ଅଛି, ତାକୁ ଆମେ ଧ୍ୟାନ ଦେଲେ ଜାଣିପାରିବା ଯେ ଏହାକୁ ଜାଳିଲେ ବେଶୀ ପାଉଁଶ ହେଉନଥିବ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ, ତାପରେ ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇପାରୁଥିବ, ଆଉ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରି ହେଉଥିବ, ଆଉ ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ପରିମାଣ ତାପଶକ୍ତି ଉତ୍ପନ୍ନ ହେଉଥିବ, ଏହା ଶସ୍ତା ଆଉ ସୁବିଧାରେ ସବୁଠାରେ ମିଳିପାରୁଥିବ, ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। ତ ଏହିସବୁ ଗୁଣ ଥିବା ଇନ୍ଧନ ଯାହା ପାଖରେ ଅଛି, ସେଇ ଇନ୍ଧନଟିକୁ ଆମେ ଆଦର୍ଶ ଇନ୍ଧନ ବୋଲି ଆମେ ମାନିଥାଉ। ଆସିଲା ଇନ୍ଧନର ଦକ୍ଷତା କ'ଣ?
See you in the next video. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।